କେଉଁଠି ବର୍ଷକର ସାଇତା ଚାଉଳ ଦାଣ୍ଡରେ ପଡ଼ିଛି ତ ଆଉ କେଉଁଠି ମୁଣ୍ଡ ଗୁଞ୍ଜୁଥିବା ଛାତ ଭାଙ୍ଗି ଯାଇଛି। ପୁଣି ଏ ହେଉଛି ସବୁବେଳେ ସୁରକ୍ଷା ଦେଉଥିବା କାନ୍ଥର ଚିତ୍ର। ଆଉ ଏ କ'ଣ ତାହା ଜାଣିବା ବି ମୁସ୍କିଲ ହୋଇପଡ଼ୁଛି। ସବୁକିଛି ଛିନଛତର, ପୁରା ନଷ୍ଟ। ଏସବୁକିଛି ହୋଇଛି ହାତୀଙ୍କ ଉପଦ୍ରବ ଲାଗି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ରେଞ୍ଜର ଭୁଆଁ ବସ୍ତିରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସେହିବେଳର ଚିତ୍ର ବୟାନ କଲାବେଳେ ନିଜର ସବୁକିଛି ହରାଇଥିବା ପରିବାର ନିଜର କୋହ ସମ୍ଭାଳି ପାରୁନାହାନ୍ତି। ଇଏ ହେଉଛନ୍ତି ଯୁଧିଷ୍ଠିର ନାଏକ, ଯାହାଙ୍କ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ଜୀବନ ବଞ୍ଚାଇବା ଲାଗି ସେ ପ୍ରାଣ ବିକଳେ ପାଖ ଘରକୁ ଆସିଥିଲେ ବୋଲି କହିଛନ୍ତି।
ହାତୀ ଆସିଲା ଆଉ ଏଇ ନାଳ ପଟୁ ଡେଗିକି ଆସିଲା। ଆସିକିରି ଏଇଟା ଯେଉଁ ଗୁଡ଼ାରେ ଟିକେ ବୁଲିଲା, ବୁଲିକି ଆସିକି ଆମ ଘର ଇଆଡ଼େ ଢୁକିକି ଆଉ ଭାଙ୍ଗିଲା। ଆମେ ଆସିଲା ବେଳକୁ, ଆବାଜ ହେଲା ବେଳକୁ ମୋ ଛୁଆ ଦୁଇଟା ଧରିକି ମୁଁ ପଳେଇଲି, ଭାତ ଧରିକି ପଳେଇଲି। ଯାଇକି ଗୁଡ଼ା ପାଖରେ ବସିକି ଖାଇନୁ, ଖାଇକି ସେ ତାଙ୍କ ଛାତ ଉପରକୁ ପଳେଇନୁ।
ହାତୀ ଘର ଭାଙ୍ଗିବା ବେଳେ ପରିବାରର ଚାରି ସଦସ୍ୟ ଖୁବ୍ ଅଳ୍ପକେ ବର୍ତ୍ତି ଯାଇଛନ୍ତି। 2 ଦିନ ପୂର୍ବେ ସମାନ ସ୍ଥାନରେ ହାତୀ ଆକ୍ରମଣରେ ଜଣେ ବ୍ୟକ୍ତି ଆହତ ହୋଇ ଏବେ ବି ମେଡିକାଲରେ ଜୀବନ ସହ ସଂଘର୍ଷ କରୁଛନ୍ତି। ଯଥାଶୀଘ୍ର କ୍ଷତିଗ୍ରସ୍ତ ପରିବାରକୁ ଘର ସହିତ ବ୍ଲକ ତରଫରୁ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବାକୁ ପୂର୍ବତନ ବିଧାୟକ ଦାବି କରିଛନ୍ତି।
ଗୋଟେ ଗରିବ, ନିରୀହ ଗରିବ, ତାର ଦୁଇଟି ଛୁଆ, ତାର ଏକୁଳେ ଚୁକୁଡ଼େ ନେଇ BPL ଧାରୀ। ମୋ ଘରଠୁ 50 ମିଟର ଦୂରରେ, ହଁ, 50 ମିଟର ଦୂରରେ ତାଙ୍କ ଘରଟି। ଆମେ ଛାତ ଉପରେ ଥାଇ ଦେଖୁଥାଉ ଏବଂ ତାଙ୍କୁ ଭଲେ ଛାତ ମାନେ ନଥିଲେ ଘରେ, ଆମ ଘରକୁ ପଳେଇଥିଲେ, ନହେଲେ ସେମାନଙ୍କୁ ଜୀବନରେ ମାରି ଦେଇଥାନ୍ତା। ତେଣୁ ମୋର ସରକାରଙ୍କୁ ନିବେଦନ ଯେ ଏମିତି ଗରିବ BPL ଶୀଘ୍ର, ମୁଁ ମଧ୍ୟ ତୁରନ୍ତ ବିଡ଼ିଓଙ୍କୁ ଫୋନ୍ କରିଛି, ତହସିଲଦାରଙ୍କୁ ଫୋନ୍ କରିଛି, ତା ଘରଟି ତୁରନ୍ତ ତିଆରି କରିଦିଅନ୍ତୁ। ନହେଲେ ସେ ଛୁଆ ପିଲା ନେଇକି ଥଣ୍ଡା ଦିନ, ଶୀତ କାକର ଦିନ, ଏ କାକର ଦିନରେ ସେ କେଉଁଠି ରହିବ, କେମିତି ଚଳିବ, ତାର ଭରସା କିଛି ନାହିଁ।
କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।